କ'ଣ ସ୍ମୃତି ରହିଛି, ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। କଥା ଶୁଣିବା ବେଳକୁ ମୋ ଗୋଡ଼ ହାତ ଖାଲି ଥରୁଛି। ମୁଁ ତାଠୁ ବୟସରେ ବଡ଼ ହେବି, ମୁଁ ତାଠୁ ବୟସରେ ବଡ଼, ମୀରଠୁ ବୟସରେ ବଡ଼, ମିନଠୁ ବୟସରେ ବଡ଼, ହରଠୁ ବୟସରେ ବଡ଼। ଏସବୁ ପିଲା ଗୁଡ଼ାକ, ସାନ ଭାଇ ଗୁଡ଼ାକ ଚାଲି ଯାଉଛନ୍ତି ମୋ ଆଖି ସାମ୍ନାରେ। ମୁଁ କହୁଛି, ଭଗବାନ, ଆମକୁ ହେଲେ ନେଇଯାଇଥାନ୍ତ। ଆଗ ଧାଡ଼ିର କଳାକାର ରାଇମୋହନ ପରିଡ଼ା, ଓହ, ମୋତେ ଭାରି ଭଲ ପାଏ। ମୋତେ କୁହ, "I love you ଦାଦା।" ଶେଷ ପ୍ରୋଗ୍ରାମ କରିଥିଲି ମୋ ବୋଉର ହାତ ରନ୍ଧା ରୋଷେଇ। ରାଇ ଭାଇ ଖାଇଦିଅ। ନା ନା, ଇଲୁଦା ଆସୁ, ଇଲୁଦା ପାଇଁ ମୁଁ ୱେଟ୍ କରିଛି। ଆଜି ଇଲୁଦା ଆସିବ, ସାଙ୍ଗ ହେଇ ଆମେ ଖାଇବା। ସାଙ୍ଗ ଲୋ, ଭାଇ ଲୋ, ଇଲୁଦା ଲୋ, I love you ଦାଦା ଲୋ, ଆ ସାଙ୍ଗ ହେଇ ଖାଇବା। ସିନେମା କରୁଛୁ, ସବୁ କରୁଛୁ, ଏତେ ସୁନ୍ଦର ବ୍ୟବହାର, ଅଭିନୟ ତ ଏକ ନମ୍ବର, କହି ହେବନି, କହି ହେବନି। ଆଜି ରାଇମୋହନ ପରିଡ଼ା ଗଲା ନେଇ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ବିରାଟ ବଡ଼ କ୍ଷତି ଘଟିଲା, ବିରାଟ ବଡ଼ କ୍ଷତି ଘଟିଲା। ସେ ସ୍ଥାନ କେହି ପୂରଣ କରିପାରିବେନି। ରାଇ ରାଇ ଭାଇ, ଖୋଲା କଥା। ସକାଳୁ ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି, ଗୋଡ଼ ହାତ ମୋର ଥରୁଛି। ମୁଁ ଯେ ଭଗବାନ, କେମିତି କ'ଣ ହେଲା? ମଜାଳିଆ ଲୋକଟିଏ, ଭଲ ମଣିଷଟିଏ। ରାଇମୋହନ ପରିଡ଼ା କଳାକାର ଭଲ, ତା ଛଡ଼ା ଭଲ ମଣିଷଟିଏ। ବ୍ୟବହାର କ'ଣ ଜାଣିଛି। ଆପଣ ଭାବନ୍ତୁ ସେ କେତେ କଠିନ ପରିଶ୍ରମ କରିଛି, କେଉଁଠୁ ଆସି ଭୁବନେଶ୍ୱର ରହି ପାଠ ପଢ଼ି ଅଭିନୟ କରି, ସିନେମା କରି, ସିନେମା କରିସାରିଲା ପରେ ତାର ଆକ୍ଚୁଆଲି ସେତେବେଳେ ସିନେମାର ପଇସା ପତ୍ର ଟିକେ କମ୍ ଥିଲା ଯେତେବେଳେ ସେ କରୁଥିଲା। ସେଇଥିପାଇଁ ତୁ ଯାତ୍ରା ଗଲୁ, ଦୁଇ ପଇସା ଭଗବାନ ତୋର ପରିଶ୍ରମ କରି କମେଇଲୁ, ଜାଗା କିଣିଲୁ, ଘର କଲୁ, ଝିଅଟି ତ ବାହା ହେଲା। କ'ଣ ତାକୁ କିଏ କି କ'ଣ ପାଇଁ ସେ ଏମିତି ହେଲା, କେବଳ ତାର ପାଖ ଲୋକ ଯେଉଁମାନେ ପ୍ରତ୍ୟେକ ଦିନ ଦେଖା ହେଉଥିବେ, ବସୁଥିବେ, ଉଠୁଥିବେ, ସେଇମାନେ ହିଁ କହିପାରିବେ।
କିଛି ଖବର ମିଳୁଛି ତାଙ୍କର ପରିବାର ଲୋକେ ତାଙ୍କ ଘରେ କେହି ନଥିଲେ।
ନାଇଁ, ମୋତେ ଯେଉଁ ଆପଣ କହୁଛନ୍ତି ଯେ ମର୍ଡ଼ର ହେଇଥିବ ବୋଲି, ସେଇଟା କାହିଁ ମୋତେ ବିଶ୍ୱାସ ହେଉନି। ରାଇମୋହନ ପରିଡ଼ା କିଏ ମର୍ଡ଼ର କରିବେନି, ସେ ଆତ୍ମହତ୍ୟା କରିଛି। କୌଣସି ଗୋଟେ ବଳିଷ୍ଠ କଥା ଉପରେ ତା ଛାତିରେ ବୋଧେ ଆଘାତ ଲାଗିଛି, ତେଣୁ ସେ କହୁଛି ଜୀବନ ଥାଇ କ'ଣ ଲାଭ ଭାବିଛି। ମୁଁ ଯାହା as far as my thinking, ସେ ଆତ୍ମହତ୍ୟା କରିଛି। କାହିଁ କଲା? ପୁରୁଷ ପିଲା ଆତ୍ମହତ୍ୟା କରିବ? ହେଇରେ, ଆଜି ନାହିଁ କାଲି ଭଲ ଦିନ ଆସିବ। ଆଜି ଖରାପ ଦିନ ଚାଲିଛି, ଭଲ ଦିନ ଥିଲା, ପୁଣି ଖରାପ ଦିନ ଆସିଛି। ଆମେ ସଂଗ୍ରାମ କରିବା। ତୁ ନିଜେ ପରା ସଂଗ୍ରାମ କରି କେଉଁ ଦୂରରୁ ଆସି ଭୁବନେଶ୍ୱର ରହି ପାଠ ପଢ଼ି ତୋ ନିଜ